ବୀଣା କହିବ, ଯେତେବେଳଠୁ ଭଡାରେ ଆଣିଥିବା ଏଇ ଖେଳନାଟା ଏ ଘରକୁ ଆସିଲାନି, ମୋ ଝିଅ କଥା କାହାକୁ ଚିନ୍ତା ଅଛି? ମୋ ଝିଅ ଶୋଇଲେ କେତେ, କାନ୍ଦିଲେ କେତେ, କାହାର କଣ ଯାଉଛି? ଆଉ ସେଠି କେଦାର ଉଠି କହିବେ, କଣ କହିଲେ ବୀଣା? ଭଡାରେ ଆଣିଥିବା ଖେଳନା? କଣ ପାଇଁ ତାକୁ ଏମିତି କହିଲ? ଆରେ ସିଏ ବି କା ଝିଅ, ତମକୁ ସିଏ ଖେଳନା ଭଳିଆ ଦେଖାଯାଉଛି? ଏହାପରେ ଗୌରୀ କହିବେ, ବୀଣା, ଆମେ ଜାଣିନଥିଲୁ ତୁ ଶିବିକାକୁ ଶୁଆଉଛୁ ବୋଲି, ଆଉ ଆମେ ଜାଣିଥିଲେ ଜମା ବି ପାଟି କରିନଥାନ୍ତୁ। ବୀଣା କହିବ, ନାଇଁ, ମୋ ଛୁଆକୁ ମୁଁ କେତେବେଳେ ଶୁଆଇ ଦେବି, କେତେବେଳେ ଖୁଆଇ ଦେବି, ସେ ସବୁ ତମକୁ ଜଣେଇବି ନା କଣ? ଆରେ ଯୋଉ ଛୁଆଟା ଏ ଘରର ନିଜର, ଯିଏ 10 ଦିନ ପାଇଁ ନୁହେଁ ବରଂ ସବୁଦିନ ପାଇଁ ଏଠି ରହିବ, ତା କଥା ତମେ ମାନେ ସମସ୍ତେ ଚିନ୍ତା କରିବା କଥା। ଆଉ ମୁଁ ଯୋଉ ଭଡାରେ ଆଣିଥିବା କଥା କହିଲି, କାରଣ ହେଲା ତମେ 10 ଦିନ ପାଇଁ ନିଜ ମନ ବୁଝେଇବାକୁ ଯାହା ଘରୁ ଛୁଆଟା ଆଣିଛ, ତାକୁ ତ ନିଶ୍ଚୟ କିଛି ତାଙ୍କ ଭଡା ଦେଇଥିବ ନା? ଆଉ ନହେଲେ ସେ କଣ ତମକୁ ମାଗଣାରେ ଛୁଆଟାକୁ ଦେଇଦେଲା? କହୁନ, କେତେ ଟଙ୍କା ଭଡା ଦେଇ ଆଣିଛ? ଏହାପରେ କେଦାର ରାଗିକି ସେଠି କାଚ ଗ୍ଲାସକୁ ବୀଣା ସାମ୍ନାରେ ଭାଙ୍ଗିଥିବେ ଆଉ କହିବେ, ଚୁପ୍ କର ବୀଣା, ଯଦି ମୋ ଝିଅ ବାବଦରେ ପଦେ ବି ତମ ପାଟିରୁ ବାହାରେ ନା, ତାହେଲେ ମୁଁ ତମକୁ ଛାଡିବିନି। ଆରେ କିଛି ନ କହିଲା ବେଳକୁ ବେଶୀ ସାହସ ହେଇଯାଉଛି ତମର, ଯାହା ତମ ପାଟିକି ଆସୁଛି ତମେ କହିଯାଉଛ। କଣ ବେଶୀ କହି ଶିଖିଛ ତମେ? ୟୁଜ କହିବ, କେଦାର ଭାଇ, ପାଟି କରନି, ଟିକେ ଶାନ୍ତ ହୁଅ। ଏହାପରେ ଗୌରୀ କହିବେ, କେଦାର, ରାଗନି, ମୋ କଥା ଟିକେ ଶୁଣ।